ଝରେ।
ହଁ, କଣ ସେ କଥା?
କଣ? ଜଟା।
ଜଟା।
ଶିବଙ୍କର ଆଜ୍ଞା ଜଟା ରହିଛି।
ହଁ, ରହିଛି।
କୋଟା।
କଟା।
କୋଟା ଶବ୍ଦର ଅର୍ଥ ହଉଛି କ୍ରୋଟର ବା କୋରଡ଼।
କୋରଡ଼, କୋରଡ଼।
କଣ ବୁଝିଲ?
କୋରଡ଼ ତ ଗୁମ୍ଫା ଆଉ।
ହଁ, ଶିବଙ୍କର ଜଟା ରୂପକ କୋରଡ଼ ଭିତରେ ବା କ୍ରୋଟର ଭିତରେ ମା ଗଙ୍ଗା ଆସି ରହିଗଲେ ଆଜ୍ଞା, ରହିଲେ।
ଦେବତାଙ୍କ କଥା ମାନେ ଆସିକି
ଦେବତାଙ୍କ କଥା ମାନି ମା ଗଙ୍ଗା ଆସି ରହିଲେ ଶିବଙ୍କ ଜଟା ରୂପକ କ୍ରୋଟର ଭିତରେ। ମୁଣ୍ଡଟା ଆଜ୍ଞା ଥଣ୍ଡା ହେଲା, ବିଷଜ୍ୱାଳା ଲାଘବ ହବ। ସେଇଦିନ ଆଜ୍ଞା ଜାଗର ରହି, ଆଜ୍ଞା ଉଜାଗର ରହି ଦେବତା ମାନେ ଆଜ୍ଞା ନାରାୟଣଙ୍କ ସମେତ ମହାଦେବଙ୍କର ସେବା କଲେ ଆଜ୍ଞା। ସେଦିନ ପ୍ରଭୁଙ୍କର ଆଜ୍ଞା ଚେତା ଫେରିଲା।
ଫେରିଲା।
ମହାଦେବ ଚେତା ଫେରି ପାଇ ଆଜ୍ଞା ତର ତର ପଦରେ ଫେରି ଯାଉଛନ୍ତି କୈଳାସ। ଧନ, ଫେରି ଯାଉଛନ୍ତି କୋଉଠିକି?
ଆଜ୍ଞା। କପିଳାସ ପାଦ।
କୈଳାସ ନା କପିଳାସ?
ହଁ, ମୁଁ ସେଇ ତାଙ୍କ ଘରକୁ ଯାଉଛନ୍ତି ଆଉ।
ହଁ, କୈଳାସ ଆଜ୍ଞା ଫେରି ଯାଉଛନ୍ତି। ଠିକ ଏଇ ସମୟରେ ପାର୍ବତୀ ମାଙ୍କର ଲକ୍ଷ୍ୟ ପଡ଼ିଲା, ଡାକିଦେଲେ ଆଜ୍ଞା। କିଏ ଡାକିଲେ?
ନାଥ।
ପାର୍ବତୀ ଡାକିଲେ। ରାଜସଭା ଶ୍ଲୋକରୁ ଗୋଟିଏ ଉଦ୍ଧାର କରିବା ଧନ। ମୌଳଂ କିଂ ମହେଶ ମାନିନୀ ଜଳଂ ବକ୍ତ୍ରଂ କିଂ ମମ୍ବରୁହ କିଂ ନୀଳାଲୋକ ବେଣିକା ମାଧୁକରୀ କିଂ ଭ୍ରୁଲତା ବିଚିକାହା କିଂ ନେତ୍ରଉ ସଫରି ସ୍ତନ ଯୁଗ୍ମଂ ରମ୍ୟ ରଥାଙ୍ଗ ଦ୍ୱୟ ଇତ୍ୟେବଂ ବାକ୍ଚାତୁରୀ ଗିରିରାଜ ସୁତା ଇଏ ଗଙ୍ଗାଧର ପାତୁ ବହ। ଏଇ ମା ଗଙ୍ଗାଧର ପାତୁ ବହ। ମହାଦେବ ମଥାରେ ଆଜ୍ଞା ଗଙ୍ଗାଙ୍କୁ ବହନ କରି ଯେତେବେଳେ ଆଜ୍ଞା ଫେରି ଯାଆନ୍ତି କୈଳାସ, ପାର୍ବତୀ ମା ପଛରୁ ଆଜ୍ଞା ଡାକିଦେଲେ,
ନାଥ,
କହିଲେ ହେ ମହେଶ,
ହେ ମହେଶ ଭୋଳା ଶଙ୍କର, ଭାଙ୍ଗ ପିଆ ମୋ ଠାକୁର,
ମୌଳ କି
ମୌଳଙ୍କିଂ,
ଆପଣଙ୍କ ମୁଣ୍ଡରେ ଏଇଟା କଣ?
ଇଏ ମୁଣ୍ଡରେ କଣ ନା ମେଢକୁ ବସେଇଛ?
ମେଢ।
ଆଉ ନାଇଁ ନାଇଁ, ଇଏ କିଙ୍ଗ କିଙ୍ଗ।
ମେଢ କଣ? ହଁ, ହେ ମାନିନୀ, ଇଦಂ ଜଳ, ଏହା ହଉଛି ଜଳ।
ହଁ, କଣ ହେଲା? ଜଳ।
କହିଲା ଠିକ ଅଛି, ଆପଣ ଯୋଉଟାକୁ ଜଳ ବୋଲି କହୁଛନ୍ତି, ଜଳ କିଂ ବକ୍ତ୍ର?
ଠିକ ଅଛି। କିଙ୍ଗ କିଙ୍ଗ କିଙ୍ଗ।
ଜଳର କଣ ମୁଖ ଥାଏ କି?
ଜଳର ମୁଖ କୋଉଟା ଆସିବ?
ଜଳର ମୁଖ ଥାଏ?
ତମେ ଭାବୁଛ ମୁଁ ହୁଣ୍ଡି। ନାଇଁ ପାର୍ବତୀ, ତମେ ସେଇଆ ଭାବୁଛ। ଜଳର ମୁଖ ସବୁ ଅଛି।
ହେ ମାନିନୀ, ଶୁଣ ଶୁଣ, ଇଏ ମୁଖ ନୁହଁ, ଇଏ ହଉଛି ମମ୍ବରୁହ।
ଏ ମାନେନି। କହୁନା। ନମ୍ବର।
ଜଳରେ ପଦ୍ମ ଫୁଟିଥାନ୍ତି, ତେଣୁ ଇଏ ହଉଛି ପଦ୍ମ।
ହଁ, ପଦ୍ମ।
ହଁ,
ଇଏ ଜଳ ନୁହେଁ, ଇଏ ପଦ୍ମ।
ଇଏ ହଉଛି ପଦ୍ମ।
ନା, ଇଏ ପଦ୍ମ ପରି ଦିଶୁନି।
ଆଉ ପୁଣି ଆଜ୍ଞା ପଚାରିଲେ ପାର୍ବତୀ, କହିଲେ ହେ ମହେଶ, ଯାହାକୁ ଆପଣ ପଦ୍ମ ବୋଲି କହୁଛନ୍ତି, ମୁଁ କହୁଛି ମୁଖ, ତମେ କହୁଛ ପଦ୍ମ, ଠିକ ଅଛି।
ହଁ, ପଦ୍ମ ବୋଲି କହୁଛ।
ଯୋଉ ପଦ୍ମ ବୋଲି କହୁଛ, ପଦ୍ମ କିଙ୍ଗ ବେଣିକା?
ହଁ ହଁ ତ
ପଦ୍ମର କଣ ବେଣିକା ଥାଏ? ତାର ବେଣୀ ଥାଏ?
କେତେ ମିନିଟ୍ ହେଲା?
ତାର
ତାହେଲେ ମୁଁ ତ ଦେଖିପାରୁଛି ତାର ଗୋଟେ ଲମ୍ବା ବେଣୀ।
ବେଣୀ ଗୋଟା ଜଷ୍ଟ ଅଛି, ମାଛି ବୁଲଉଛନ୍ତି।
ହଉ, ବନ୍ଦ କରିକି ଆଉ ଗୋଟେ କରିଦବ ଆଉ ହେଲା।
ଶୁଣ ଶୁଣ, ଏ ମାନିନୀ, ଇଏ ହଉଛି ନୀଳାଲୋକ
ବନ୍ଦ କରିକି ଆଉ 5 ମିନିଟ୍ ଗୋଟେ କରିଦବ।
କି ଲୋକ?
ଧନ, ଇଏ ହଉଛି ଭ୍ରମର।
ହଁ,
ଭ୍ରମର ପଦ୍ମ ପାଖକୁ ଭ୍ରମର ମାନେ ଧାଡି ବାନ୍ଧି ଯାଆନ୍ତି।
ଇଏ। ଆଚ୍ଛା,
ହଁ, ତେଣୁ ଏସବୁ ହଉଛି ଭ୍ରମର।
ଇଏ ଜଷ୍ଟ ନୁହେଁ, ଗୋଟା ଭ୍ରମର କଣ?
ଜଷ୍ଟ ନୁହଁ, ଜଟ।
ହଁ, ଜଟ ନୁହେଁ, ଭ୍ରମର ଧାଡ଼ି ବାନ୍ଧିକି ଯାଉଛନ୍ତି, ତାଇ ନୁହଁ ଇଏ।
ହଁ, ତାହେଲେ ଠିକ ଅଛି, ତମେ ଯାହାକୁ ଇଏ କହୁଛ ଭ୍ରମର ବୋଲି, ମୁଁ ଯାହାକୁ ବେଣୀ କହୁଛି, ତମେ।
ଠିକ ଅଛି। ହଁ।